ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଜିକାର ଡିଜିଟାଲ ଦୁନିଆରେ ଆଧାର କାର୍ଡ଼ଟି ସବୁ ଜାଗାରେ ବ୍ୟବହାର କରାଯାଉଛି। ଆପଣମାନେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ, ସବୁ କାମରେ ଭାଗ ନେବାକୁ ହେଲେ ଆଧାର କାର୍ଡ଼ଟି ନିହାତି ଦରକାର। ଆଧାର ନମ୍ବର ନଦେଲେ ଆପଣମାନଙ୍କର କାମଟି ହୋଇପାରିବ ନାହିଁ। ସେମିତି ଡିଜିଟାଲ ଯୁଗରେ ସାଇବର ଠକେଇର ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ତେଣୁ ଆପଣମାନଙ୍କୁ ସତର୍କ କରିବା ପାଇଁ ଆସିଲା ଆଧାର କାର୍ଡ଼ର ନୂଆ ଫିଚର। କେମିତି ଜାଣିବେ ଆପଣମାନଙ୍କ ଆଧାର କାର୍ଡ଼ଟି କେଉଁ କାମରେ ବ୍ୟବହାର କରାଯାଉଛି ଏବଂ କେଉଁ ଡେଟ୍ରେ ବ୍ୟବହାର କରାଯାଇଥିଲା ଏବଂ କାମଟି ସକ୍ସେସଫୁଲ ହେଇଛି କି ଫେଲିଓର ହେଇଛି, କେମିତି ଜାଣିବେ ଏବଂ 6 ମାସ ଭିତରେ କେଉଁ କେଉଁ କାମ ପାଇଁ ବ୍ୟବହାର ହୋଇଛି ଆପଣମାନଙ୍କର ଆଧାର କାର୍ଡ଼ କେମିତି ଜାଣିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ myaadharuidai.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, myaadhaar.udai.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, welcome to ମାଇ ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଏଠାରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଅଛି। ତ ପ୍ରଥମେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ଲେଖାହେଇଛି। ତ ପ୍ରଥମେ ଆପଣମାନଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଆପଣମାନେ ସେ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ଲଗ୍ଇନରେ କ୍ଲିକ୍ କରନ୍ତୁ। ଲଗ୍ଇନରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ମାଇ ଆଧାରର ସବୁଯାକ ସର୍ଭିସ ଏଠାରେ ଆପଣମାନଙ୍କ ପାଖରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣମାନେ ଯାହାର ବି ଆଧାର କାର୍ଡରେ ଲଗ୍ଇନ୍ କରିଛନ୍ତି, ତାଙ୍କର ଆଧାର କାର୍ଡଟି ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଅଥେଣ୍ଟିକେସନ ହିଷ୍ଟ୍ରି ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ ଅଥେଣ୍ଟିକେସନ ହିଷ୍ଟ୍ରିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ସିଲେକ୍ଟ ମୋଡାଲିଟି। ତ ପ୍ରଥମେ ଆପଣମାନେ ଏଇ ସିଲେକ୍ଟ ମୋଡାଲିଟିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ ଏଠାରେ ବାୟୋମେଟ୍ରିକ୍ ଥ୍ରୋରେ ଆପଣମାନଙ୍କ ଆଧାର କାର୍ଡ କେତେ ୟୁଜ୍ ହେଇଛି ଏବଂ ଓଟିପି ଥ୍ରୋରେ କେତେ ୟୁଜ୍ ହେଇଛି ଏବଂ ଡେମୋଗ୍ରାଫି ବା ବାୟୋମେଟ୍ରିକ୍ ଥ୍ରୋରେ ଆପଣମାନଙ୍କ ଆଧାର କାର୍ଡଟି କେତେ ୟୁଜ୍ ହେଇଛି। ଯଦି ଆପଣମାନେ ଡିଟେଲ୍ସ, ଆପଣମାନଙ୍କ ଆଧାର କାର୍ଡର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର ଷ୍ଟାର୍ଟ ଡେଟ୍। ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ଆଧାର କାର୍ଡ କେଉଁଠି ଏବଂ କେଉଁ ଥ୍ରୋରେ ୟୁଜ୍ ହେଇଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନଙ୍କର ଡେଟ୍ଟି ଚୁଜ୍ କରିନିଅନ୍ତୁ। ଏଠାରେ 6 ମାସ ଭିତରେ ଆପଣମାନଙ୍କର ଡିଟେଲ୍ସ ସବୁକିଛି ପିଡିଏଫ୍ ମାଧ୍ୟମରେ ଆପଣମାନଙ୍କର ଡାଟା ଡାଉନଲୋଡ୍ କରିପାରିବେ। ତ ଆପଣମାନେ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ଡେଟ୍ଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଏଣ୍ଟର the and date. ଆପଣ କେଉଁ ଡେଟ୍ ପର୍ଯ୍ୟନ୍ତ ବାହାର କରିବେ, ସେଇ ଡେଟ୍ ବି ଏଠାରେ ଦେଇଦିଅନ୍ତୁ। ଡିଟେଲ୍ ସବୁକିଛି ଦେଲା ପରେ ଆପଣମାନେ ଏଠାରେ ଦେଖନ୍ତୁ ହିଷ୍ଟ୍ରି। ପ୍ରଥମେ ଆପଣମାନେ ଏଇ ଅଥେଣ୍ଟିକେସନ ହିଷ୍ଟ୍ରିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ।
ଏଠାରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଶୋ ହେଇଯିବ ଆପଣମାନଙ୍କର ଓଟିପି ଥ୍ରୋରେ ଆପଣମାନଙ୍କ ଆଧାର କାର୍ଡ଼ଟି କେତେ ୟୁଜ୍ ହେଇଛି ଏବଂ ବାୟୋମେଟ୍ରିକ୍ ଥ୍ରୋରେ ଆପଣମାନଙ୍କର ଆଧାର କାର୍ଡ଼ଟି କେତେ ୟୁଜ୍ ହେଇଛି ଏବଂ ଡେମୋଗ୍ରାଫି ଥ୍ରୋରେ ଆପଣମାନଙ୍କ ଆଧାର କାର୍ଡ଼ଟି କେତେ ୟୁଜ୍ ହେଇଛି। ଏଠାରେ ଡିଟେଲ୍ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଆପଣମାନଙ୍କୁ ଡିଟେଲ୍ ସବୁକିଛି ଶୋ ହେଇଯିବ, ଆପଣମାନଙ୍କର ସିରିଏଲ୍ ନମ୍ବର ଏବଂ କେଉଁ ଡେଟ୍ରେ ଆପଣମାନଙ୍କ ଆଧାର କାର୍ଡ଼ଟି ୟୁଜ୍ ହେଇଛି ଏବଂ କେଉଁ ଟାଇମ୍ରେ ଆପଣମାନଙ୍କର ଆଧାର କାର୍ଡ଼ଟି ୟୁଜ୍ ହେଇଛି ଏବଂ ମୋଡାଲିଟି ଦେଖନ୍ତୁ, ଏଠାରେ ଓଟିପି ଥ୍ରୋରେ କେତେ ୟୁଜ୍ ହେଇଛି ଏବଂ ଏଠାରେ ଷ୍ଟାଟସ୍ ବି ଶୋ ହେଇଯିବ। ଆପଣମାନଙ୍କର ଷ୍ଟାଟସ୍ଟି ଏଠାରେ ସକ୍ସେସଫୁଲ୍ ହେଇଛି କି ନାହିଁ, ଏଠାରେ ବି ଆପଣମାନଙ୍କର ଶୋ ହେଇଯିବ ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ବି ଶୋ ହେଇଯିବ। ଡିଟେଲ୍ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।
ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ କେତେ ଥର ଫେଲିୟର ହେଇଛି, ଏଠାରେ ଡିଟେଲ୍ସ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଡାଉନଲୋଡ୍ ପିଡିଏଫ୍। ଆପଣମାନେ ଏଇ ଡାଉନଲୋଡ୍ ପିଡିଏଫ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ ଆପଣମାନଙ୍କୁ ପିଡିଏଫ୍ଟି ଓପନ୍ କରିବାକୁ ଗଲେ ଆପଣମାନଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ହେଉଛି ଆପଣଙ୍କର କ୍ୟାପିଟାଲ ଲେଟର 4 ଡିଜିଟ୍ ନମ୍ବର ଏବଂ ଆପଣଙ୍କର date of year. Date of ଟି ଦେଲା ପରେ ପିଡିଏଫ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଯେଉଁ ଟାଇମ୍ରୁ ଯେଉଁ ଟାଇମ୍ ଡିଟେଲ୍ସ ଡାଟା ଜାଣିବା ପାଇଁ ଚାହୁଁଥିଲେ, ଏଠାରେ ଡିଟେଲ୍ସ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।